ସମୟ ଗଡ଼ି ଚାଲେ, ହେଲେ ମନେ ରୁହେ ମୁହୂର୍ତ୍ତ, ମନେ ପଡ଼େ ସ୍ମୃତି। ଏମିତି ଅନେକ ସ୍ମୃତି ଥାଏ ଯାହାକୁ ଭୁଲିବା କଷ୍ଟକର ହୋଇଥାଏ। ଖାସ୍ କରି ଆମ ମନର ଯାହା ସହ ସମ୍ପର୍କ ଥାଏ, ତାକୁ ଭୁଲିବା ପ୍ରାୟ ବେଳେବେଳେ ଅସମ୍ଭବ ହୋଇପଡ଼େ। କିଛି ପ୍ରେମ ସଫଳ ହୋଇଯାଏ, ଆଉ କିଛି ପ୍ରେମ ହାରିଯାଏ। କିଛି ପ୍ରେମ ବିବାହ ପର୍ଯ୍ୟନ୍ତ, ଆଉ କିଛି ବିବାହ ବନ୍ଧନରେ ବାନ୍ଧି ହୋଇକି ବି ନିଜର ହୋଇପାରେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମାର୍ଚ୍ଚ 11 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା, ଯାହାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ଯାଏ ଚର୍ଚ୍ଚା ଚାଲିଛି। ରୀତିନୀତି ଅନୁଯାୟୀ ଦ୍ୱିତୀୟ ଥର ପାଇଁ ପୁଣି ପଡ଼ିଛି ଅନୁଭବଙ୍କ ହାତଗଣ୍ଠି। ଦିଲ୍ଲୀର ତ୍ୟାଗରାଜ ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିବାହ ସମ୍ପନ୍ନ ହୋଇଛି। ପୂର୍ବରୁ ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି ଅନୁଭବ। ଅନୁଭବଙ୍କ ଏହି ବିବାହକୁ ବିଶେଷ ଭାବେ କାହାରିକୁ ନିମନ୍ତ୍ରଣ କରାଯାଇନଥିବା ଜଣାପଡ଼ିଛି। କେବଳ ବନ୍ଧୁ ଓ ନିକଟ ସମ୍ପର୍କୀୟମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଏହାରି ଭିତରେ ଅନୁଭବଙ୍କ ପ୍ରଥମ ପତ୍ନୀ ବର୍ଷାଙ୍କ କଥା ଚିନ୍ତା କରିଛନ୍ତି ଦର୍ଶକ। ଏହାକୁ ନେଇ ଫ୍ୟାନ୍ସମାନେ ବହୁତ ଦୁଃଖୀ ଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଯେଉଁ ଅନୁଭବ ବର୍ଷା ଯୋଡ଼ି ନାଁ ଶୁଣିଲେ ମନ ଖୁସି ହୋଇଯାଏ, ସେମାନଙ୍କୁ ଆଉ ଏକାଠି ଦେଖିବେନି ଦର୍ଶକ। ଅଲଗା ହୋଇଯାଇଛନ୍ତି ପ୍ରେମ ପକ୍ଷୀ। ବର୍ଷାଙ୍କ ସିନ୍ଥିରେ ଅନୁଭବଙ୍କ ନାଁରେ ଯେଉଁ ସିନ୍ଦୂର ଲାଗିଥିଲା, ଆଜି ତାହା ଜାଗୃତିଙ୍କ ମଥାରେ ଲାଗିଛି। ଅନୁଭବଙ୍କ ଦ୍ୱିତୀୟ ବିବାହ ଦର୍ଶକଙ୍କ ମନକୁ କଷ୍ଟ ଦେଇଛି ସତ, ହେଲେ ବେଳେବେଳେ ଭାଗ୍ୟ ଓ ପରିସ୍ଥିତି ପାଖରେ ହାର ମାନିଯାଏ ସମ୍ପର୍କ। ଅନୁଭବଙ୍କ ଫ୍ୟାନ୍ସ ବହୁ ଖୁସି ଥିବା ଜଣାପଡ଼ିଛି। ନବଦମ୍ପତି ଅନୁଭବ ଏବଂ ଜାଗୃତିଙ୍କୁ ତାଙ୍କ ବୈବାହିକ ଜୀବନ ଖୁସିରେ କଟୁ ବୋଲି ଶୁଭେଚ୍ଛା ଜଣାଇଛନ୍ତି ପରିବାର, ବନ୍ଧୁ ପରିଜନ ଓ fans. Bureau report, Kalinga Today Live.